ज्योति परं ज्योतिः दीपं ज्योति जनार्दनः। दीपो हरतु मे पापं दीपज्योति नमोऽस्तु ते। शुभं करोतु कल्याण।
ଶ୍ରମ ଦିବସ ଅବସରରେ ସାମ୍ବାଦିକଙ୍କ ବୈଠକ। ମାଲକାନଗିରି ସଦର ମହକୁମାଠାରେ ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଭବନରେ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମର ସମାଜ ପ୍ରତି କ'ଣ ଦାୟିତ୍ୱ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମୀଙ୍କ ସହ ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲ, ମାଲକାନଗିରି ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ପଟେଲ, ଲୋକସମ୍ପର୍କ ଓ ସୂଚନା ଅଧିକାରୀ ସୁଶ୍ରୀ ପ୍ରମିଳା ମାଝୀ ଓ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶ୍ରୀ ମନୋଜ ସେଠୀ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କୁ ଉତ୍ସାହିତ କରିଥିଲେ।
Labour Day, even though capitalist economy କୁ ଆମେ promote କରୁଛୁ, କିନ୍ତୁ our country is a socialist country, which is mentioned in constitution also.
ଜିଲ୍ଲାପାଳ ଶ୍ରୀ ପାଟିଲ ସମାଜର ବିଭିନ୍ନ ଆପତ୍ତି ଓ ବିପତ୍ତି ସମୟରେ ସାମ୍ବାଦିକଙ୍କ ଅବଦାନକୁ ଭୁରି ପ୍ରଶଂସା କରିଥିଲେ।
ଏବଂ ଯଦି ସରକାରଙ୍କ ତରଫରୁ ଅପହଞ୍ଚ, ସେସବୁକୁ ବି ଯଦି ଆପଣମାନେ ଅବଗତ କରାଇବେ, ନିଶ୍ଚିତ ଭାବେ ସେସବୁ ମଧ୍ୟ ଆମେ ସମସ୍ତେ ମିଶି ତାକୁ ସମାଧାନ କରିବା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବା ଆମମାନଙ୍କ ତରଫରୁ ଆମେ ଆପଣମାନଙ୍କୁ ସବୁବେଳେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆପଣମାନଙ୍କର ପାଇଁ ଏଇ ସାମ୍ବାଦିକ ସମ୍ମିଳନୀ କକ୍ଷ କୁହନ୍ତୁ, ବୈଠକ ଗୃହ କୁହନ୍ତୁ, ଏସବୁ ପାଇଁ ଫଣ୍ଡର ଯେଉଁ ଆବଶ୍ୟକ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ମୋ ବ୍ୟକ୍ତିଗତ ଫଣ୍ଡ ତରଫରୁ ମଧ୍ୟ ମୁଁ ସହଯୋଗ କରିବି। ତା ସଙ୍ଗେ ସଙ୍ଗେ ପ୍ରଥମ କଥା ହେଉଛି, ମାଲକାନଗିରି ଜିଲ୍ଲାର ଯେଉଁ ଅବହେଳିତ, ଯେଉଁ ପଛୁଆ ଧାଡ଼ିରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏକ ପ୍ରୟାସ ଆମ ସମସ୍ତଙ୍କର। ଏହି ପ୍ରୟାସକୁ ଆମେ ଜାରି ରଖିବା। ଏବଂ ଆଜି ବହୁତ ସମୟ ଧରି ଆପଣମାନେ ବସିଛନ୍ତି।
ଅନୁରୋଧ ରହିବ, ଅଞ୍ଚଳର ସମସ୍ୟା ଯାହା ବି ରହୁଛି ଆମକୁ ବି ଅବଗତ କରାଇବେ, ବିଧାୟକଙ୍କୁ ଆମକୁ ବି ଗାଇଡ୍ କରନ୍ତୁ, ମାର୍ଗଦର୍ଶନ ଦିଅନ୍ତୁ। ନିହାତି ଭାବରେ ଆମେ ସମ୍ମାନ ବି କରୁ। ଆଜିକାର ଏଇ ଦିନରେ ବିଶେଷ କିଛି ମୁଁ କହିବାକୁ ଚାହୁଁନି। ଆଉ ଯେଉଁ କଥା ଥିଲା ଆପଣଙ୍କର ଏଇ ଏମ୍ୟୁଜେର
ତାହି ହେଲା ସରକାରଙ୍କ ପ୍ରାଥମିକତା ଆଉ ଆପଣମାନେ ବି ତା ଭିତରେ ଗୁରୁତ୍ୱପୂର୍ଣ୍ଣ ରୋଲ ସଜେସନ ଥିବ।
ସମସ୍ତ ସାମ୍ବାଦିକଙ୍କୁ ପରିଚୟପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।
ହରି।